ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଶାନ୍ତିପ୍ରଭା ନାୟକ ମ୍ୟାଡ଼ାମଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ନାୟକ ମ୍ୟାଡ଼ାମ ପିଲାଟି ଦିନରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଅନେକ ଆସ୍ଥା ଆଉ ବିଶ୍ୱାସ ରଖି ଆସିଛନ୍ତି। ତାଙ୍କର ଅଟଳ ଆସ୍ଥା ରହିଛି ଶ୍ରୀ ଜଗନ୍ନାଥଙ୍କ ଉପରେ। ତାଙ୍କର ଦୃଢ଼ ବିଶ୍ୱାସ ଯେ ସଙ୍କଟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହିଁ କେବଳ ସାହା ଭରସା। ଆଉ ମନ ମଧ୍ୟରେ ତାଙ୍କର ସବୁବେଳେ ଥାଏ ଯେ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ସତରେ ଶ୍ରୀ ଜଗନ୍ନାଥ ଯାହାକୁ ଘଣ୍ଟ ଘୋଡ଼େଇ ରଖିବେ ତାର ବା କିଏ ଅନିଷ୍ଟ କରିପାରିବ ଯେ। ତେଣୁ ନାୟକ ମ୍ୟାଡ଼ାମଙ୍କ ଜୀବନରେ ଏପରି ଅନେକ ଘଟଣା ଘଟିଛି ଯାହାକି କାଳିଆ ସାଆନ୍ତଙ୍କର ଅଶେଷ ଅନୁକମ୍ପା ବ୍ୟତୀତ ଆଉ କିଛି ନୁହେଁ ବୋଲି ସେ ମନେ କରନ୍ତି। ଏହିପରି ଏକ ସତ୍ୟ ଜୀବନ୍ତ ଅନୁଭୂତି ତାଙ୍କ ଜୀବନରେ ଘଟିଥିଲା, ଯାହାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଘଟଣାଟି ହେଉଛି ଦୀର୍ଘ 18 ବର୍ଷ ତଳର କଥା। ସେତେବେଳକୁ ନାୟକ ମ୍ୟାଡ଼ାମ ଆଉ ତାଙ୍କ ହଜବେଣ୍ଡ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ନିକଟରେ ଥିବା ଗମାରୋଡ଼ି ଡେନାମାଇଟ୍ ମାଇନ୍ସରେ ରହୁଥାନ୍ତି। ସେଇ ପାଖରେ ତାଙ୍କର ଦୁଇଟି ପୁଅ ଆଉ ଗୋଟିଏ ଝିଅ, କିନ୍ତୁ ପାଠପଢ଼ା ଯୋଗୁଁ ଛୁଆମାନେ ସମସ୍ତେ ବାହାରେ ରହୁଥାନ୍ତି। ଏଇ ସମୟରେ କ'ଣ ହେଇଛି ନା, ତାଙ୍କର ଗୋଟେ ବହୁତ ଦୁଃଖଦ ଘଟଣା ତାଙ୍କ ଜୀବନରେ ଘଟିଲା। କ'ଣ ହେଲା ନା, ତାଙ୍କ ସ୍ୱାମୀ ତ ଥିଲେ ଡାଇବେଟିସ୍ ରୋଗୀ ଥିଲେ, ତା ଛଡ଼ା ତାଙ୍କ ହୃଦରୋଗ ମଧ୍ୟ ଥିଲା। ହଠାତ୍ ଦିନେ ସେ ଅସୁସ୍ଥ ହୋଇପଡ଼ିଲେ। ସେଠୁ ତାଙ୍କୁ ଆଣିକି ପାଖରେ ଥିବା ରାଉରକେଲାର IGH ଡାକ୍ତରଖାନାରେ ଭର୍ତ୍ତି କରାହେଲା। କେବିନରେ ତାଙ୍କୁ ରଖାହେଲା, ସବୁ ପରୀକ୍ଷା ନିରୀକ୍ଷା କରାହେଲା। ଡକ୍ଟରମାନେ କହିଲେ ଯେ ତାଙ୍କର ଲଙ୍ଗସ୍ ଇନଫେକ୍ସନ୍ ହେଇଛି ଆଉ ତାଙ୍କ ଅବସ୍ଥା ବହୁତ ଗୁରୁତର, ଆଉ କାଶ ସହିତ କଫରେ ରକ୍ତ ପଡ଼ିବା ଆରମ୍ଭ କରିଦେଇଥିଲାଣି ସେତେବେଳକୁ, ଆଉ ନିଶ୍ୱାସ ନେବାରେ ବି ତାଙ୍କୁ ଭାରି କଷ୍ଟ ହେଉଥାଏ। ତେଣୁ ତାଙ୍କୁ ତାପରେ ICUକୁ ନିଆହେଲା। ଗୁରୁତର ରୋଗୀ ହିସାବରେ ତାଙ୍କୁ 3 ନମ୍ବର ବେଡ଼୍ରେ ରଖାହେଲା, ଯେଉଁ ଜାଗାରେ କି ଯେଉଁମାନେ ବହୁତ ସିରିୟସ୍ ରୋଗୀ ସେମାନଙ୍କୁ ହିଁ ରଖାଯାଏ। ଆଉ ଡାକ୍ତର ଆସୁଥାନ୍ତି, ପରୀକ୍ଷା ନିରୀକ୍ଷା କରିକି ଔଷଧ ଦେଉଥାନ୍ତି, କିନ୍ତୁ କିଛି ବି ସୁଧାର ହେଉନଥାଏ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର। ଏମିତି ଦେଖୁ ଦେଖୁ କ'ଣ ହେଇଛି ନା, ଫାଷ୍ଟ ଆଉ ସେକେଣ୍ଡ ଯେଉଁ ବେଡ଼୍ରେ ଆଉ 2 ଜଣ ଥିଲେ, ସେଇ ରୋଗୀ 2 ଜଣ ଯାକ ମୃତ୍ୟୁବରଣ କଲେ। ସେଇଟା ଦେଖିକି ମ୍ୟାଡ଼ାମକୁ ଆହୁରି ଖରାପ ଲାଗୁଥାଏ। ଆଉ ସେତେବେଳକୁ ତାଙ୍କ ଅବସ୍ଥା କହିଲେ ନ ସରେ, କାହିଁକିନା ତାଙ୍କ ଆଖି ଆଗରେ 2ଟା ପେସେଣ୍ଟ ମରିସାରିଥାନ୍ତି। ଆଉ ICU ସମ୍ମୁଖରେ ସେ ସେଇ ପାଖରେ ବସିଥାନ୍ତି, ଆଉ କେତେବେଳେ ଚେଷ୍ଟା କରୁଥାନ୍ତି ତାଙ୍କ ହଜବେଣ୍ଡକୁ ଟିକେ ଦେଖିବେ କି, ଏମିତି ହେଇକି ଏମିତି 2 ଦିନ ଚାଲିଗଲା। 2 ଦିନ ପରେ ଡାକ୍ତର ତାଙ୍କୁ ଡାକିଲେ ଆଉ କହିଲେ, ଆଉ ରୋଗୀଙ୍କର ଅବସ୍ଥାର ଉନ୍ନତି ହେଉନି, ଆଉ ଆପଣ ଆପଣଙ୍କ ଘର ଲୋକଙ୍କୁ ଡକେଇ ନିଅନ୍ତୁ, ଆଉ କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ। ଆପଣ ଭାବୁଥିବେ, ନିଶ୍ଚୟ ଚିନ୍ତା କରୁଥିବେ ଯେ ଯେଉଁ ମାନେ ଯାହାକୁ ଏମିତି କୁହାହେବ ବା ମ୍ୟାଡ଼ାମକୁ ସେତେବେଳେ କ'ଣ ନ ଲାଗିଥିବ ଯେ ତାଙ୍କ ହଜବେଣ୍ଡଙ୍କ ଅବସ୍ଥା ଏମିତି ଯେ ଆଉ କିଛି ବି କହି ହେଇପାରିବନି ବୋଲି ଡକ୍ଟର ଯେତେବେଳେ କହୁଛନ୍ତି, ସେତେବେଳକୁ ତାଙ୍କ ଅବସ୍ଥା ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ଆଉ ତାଙ୍କୁ ତ ଭାରି ଦୁଃଖ ଲାଗୁଥାଏ, ଆଉ ତାଙ୍କର ଅନ୍ତର ଖାଲି କାନ୍ଦୁଥାଏ, ଆଉ ବୁଦ୍ଧି ବାଟ ବି କିଛି ଦେଖାଯାଉନଥାଏ। ତାପରେ ତା ସାଙ୍ଗକୁ ମାନେ ଏକରେ ତାଙ୍କ ଅବସ୍ଥା ଏତେ ଖରାପ ବୋଲି ସେ ନିଜେ ଦେଖୁଛନ୍ତି, ସେଥିରେ ଡାକ୍ତରଙ୍କ କଥା ଶୁଣିଲା ବେଳକୁ ତାଙ୍କୁ ଲାଗିଲା ଯେମିତି ବଜ୍ରପାତ ହେଇଗଲା ତାଙ୍କ ମାନେ ଭୂଇଁ ଯେମିତି ତାଙ୍କ ପାଦ ତଳୁ ଖସି ପଡ଼ୁଛି, ତାଙ୍କୁ ସେମିତି ଲାଗୁଥାଏ। କ'ଣ କରିବେ କ'ଣ ନାହିଁ କିଛି ଉପାୟ ଦିଶୁନଥାଏ। ବଡ଼ ପୁଅର ସେତେବେଳକୁ ପରୀକ୍ଷା ଚାଲିଥାଏ, ବାଙ୍ଗାଲୋରରେ ସେ ଥାଏ, ତେଣୁ ତାକୁ ସେ ନ ଡକେଇକି ତାଙ୍କ ସାନ ପୁଅ ଆଉ ଝିଅ ଯେଉଁମାନେ ଦିଲ୍ଲୀରେ ରହୁଥିଲେ ସେ 2 ଜଣଙ୍କୁ ସେ ଡକେଇଲେ। କିନ୍ତୁ ସେହି ସମୟରେ ନିରାଶ୍ରୟ ହୋଇ ସେ ଖାଲି ଆକୁଳ ହୃଦୟରେ ଆଉ ବିକଳ ପ୍ରାଣରେ ହାତ ଟେକିକି ଶ୍ରୀ ଜଗନ୍ନାଥଙ୍କୁ ଡାକି ଚାଲିଥାନ୍ତି, ହେ ଜଗତର ନାଥ, କରୁଣା ସାଗର, ଆର୍ତ୍ତତ୍ରାଣ, ଭକ୍ତବତ୍ସଳ, ମୋତେ ଘୋର ବିପଦରୁ ଉଦ୍ଧାର କର, ମୋ ସ୍ୱାମୀଙ୍କୁ ଭଲ କରିଦିଅ ପ୍ରଭୁ। ଆଉ ମନ ପ୍ରାଣ ହୃଦୟରେ ସେମାନେ ସ୍ମରଣ କରି ଚାଲିଥାନ୍ତି ଶ୍ରୀ ଜଗନ୍ନାଥଙ୍କୁ ଆଉ ଡାକି ଚାଲିଥାନ୍ତି, ମୋ ହଜବେଣ୍ଡକୁ ଭଲ କରିଦିଅ। ଏମିତି ସେ ଡାକି ମାନେ ଠାକୁରଙ୍କୁ ତ ସ୍ମରଣ କରୁଥାନ୍ତି। ସେତେବେଳକୁ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ସେହି ସମୟରେ ଖୁବ୍ କଳା ହେଇକି ଜଣେ ନର୍ସ ତାଙ୍କ ପାଖକୁ ଆସିଲେ, କହିଲେ, ମା କାନ୍ଦୁଛୁ କାହିଁକି, ସବୁ ଠିକ୍ ହେଇଯିବ, ତୁମେ ଗୋଟେ କାମ କର, ଡାକ୍ତରଖାନାରେ ପଟେଲ ଡାକ୍ତର ବୋଲି ଜଣେ ଅଛନ୍ତି, ତୁମେ ତାଙ୍କ ପାଖକୁ ଯାଅ ଆଉ ସେ ରୋଗୀକୁ ନିଶ୍ଚୟ ଭଲ କରିଦେବେ।
ଏଇ କଥା ସେ କହିକି କୁଆଡ଼େ ତାପରେ ଚାଲିଗଲେ। ମ୍ୟାଡ଼ାମ୍ ତାଙ୍କୁ ଆଉ ଦେଖିପାରିଲେନି। ଆଉ ମ୍ୟାଡ଼ାମ୍ କୁହନ୍ତି, ଯେତେ ଦିନ ସେ ତାପରେ ହସ୍ପିଟାଲରେ ରହିଛନ୍ତି, ସେହି ନର୍ସକୁ ଆଉ କେବେ ଦେଖିନାହାନ୍ତି। ଆଉ ଅନ୍ୟମାନଙ୍କୁ ପଚାରିକି ସେ ବୁଝିବାକୁ ବି ଚେଷ୍ଟା କଲେ, କିନ୍ତୁ ତାଙ୍କୁ ସେ ଆଉ ପାଇଲେନି। ମ୍ୟାଡ଼ାମକୁ ଲାଗିଲା ସତେ ଯେମିତି ଶ୍ରୀ ଜଗନ୍ନାଥ ଦୂତ ପଠେଇ ତାଙ୍କୁ ଖବର ଦେଲେ ଯେ ତୁମେ ପଟେଲ ଡକ୍ଟରଙ୍କ ପାଖକୁ ଯାଅ। ଯାହା ବି ହଉ, ସନ୍ଧ୍ୟାରେ ଯେତେବେଳକୁ ତାଙ୍କ ପୁଅ ଝିଅ ପହଞ୍ଚିଲେ ସେଇଦିନ, ସେ ତାପରେ ପୁଅକୁ ତା ବାପାଙ୍କ ପାଖରେ ରଖିକି ଝିଅକୁ ନେଇକି ସେ ପଟେଲ ଡକ୍ଟରଙ୍କ ଘର ଖୋଜି ଖୋଜି ଯାଇକି ପହଞ୍ଚିଲେ। ସେଠି ପହଞ୍ଚିଲା ବେଳକୁ ଜାଣିବାକୁ ପାଇଲେ ଯେ ଡକ୍ଟରଙ୍କ ଦେହ ଭଲ ନାହିଁ, ଅସୁସ୍ଥ ଅଛନ୍ତି ସେ। ସେଠୁ ସେ ତାଙ୍କ ପିଅନକୁ କହିଲେ ଡାକିଦେବା ପାଇଁ। ସେଠୁ ପିଅନ କହିଲା ଯେ ନାଇଁ, ଡକ୍ଟରଙ୍କ ଅପରେସନ୍ ହେଇଛି, ତାଙ୍କ ଷ୍ଟିଚ୍ ପଡ଼ିଛି ତାଙ୍କ ହାତରେ, ଆଉ ସେ ଦେଖା କରିପାରିବେନି। ସେଠୁ ନାୟକ ମ୍ୟାଡ଼ାମ୍ ବହୁତ କାକୁତି ମିନତି କଲା ପରେ ଡକ୍ଟର ବାବୁ ଦେଖା କଲେ। ତାପରେ ମ୍ୟାଡ଼ାମ୍ ତାଙ୍କ ପାଖରେ କାନ୍ଦି କାନ୍ଦି ସବୁ କଥା ଗୁହାରିଲେ ଆଉ ତାଙ୍କ ସ୍ୱାମୀଙ୍କର ଜୀବନ ରକ୍ଷା କରନ୍ତୁ କହିକି ବିକଳ ହେଇକି କାନ୍ଦୁଥାନ୍ତି। ସେଠୁ ଡକ୍ଟର ତାଙ୍କ କଥା ଶୁଣିକି କହିଲେ, ମୁଁ ତ ଅସୁସ୍ଥ ଅଛି, ଛୁଟିରେ ଅଛି, ଆଉ କୌଣସି ପ୍ରକାର ବି ଡାକ୍ତରଖାନା ଯାଇପାରିବିନି। କିନ୍ତୁ ମ୍ୟାଡ଼ାମ୍ ନିରୁପାୟ ଅସହାୟ ଅବସ୍ଥାରେ ତାଙ୍କ ମୁହଁକୁ ଚାହିଁ ରହିଥାନ୍ତି। କିନ୍ତୁ କ'ଣ ହେଲା କେଜାଣି, ଟିକିଏ ପରେ ଡକ୍ଟର କହିଲେ, ଠିକ୍ ଅଛି, ତମେ ଯାଅ, ମୁଁ ଆସୁଛି। ୟା ପରେ ମ୍ୟାଡ଼ାମ୍ ଗରିକା ଚାଲି ଆସିଲେ ତାଙ୍କ ଘରୁ। ମ୍ୟାଡ଼ାମ୍ ଆଉ ତାଙ୍କ ଝିଅ ଆଇସିୟୁରେ ପହଞ୍ଚିବା ବେଳକୁ ଦେଖିଲେ ଯେ ଡକ୍ଟର ପଟେଲ ଆସିକି ତାଙ୍କ ସ୍ୱାମୀଙ୍କୁ ପରୀକ୍ଷା ନିରୀକ୍ଷା କରୁଛନ୍ତି। ସତରେ ସେଇ ଜଗନ୍ନାଥ ବୋଧେ ତାଙ୍କ ହୃଦୟରେ ବସିଲେ, ସେଇଥିପାଇଁ ସେ ଆସିଲେ ଆଉ ମ୍ୟାଡ଼ାମଙ୍କ ସ୍ୱାମୀଙ୍କୁ ପୁଣି ସେ ପରୀକ୍ଷା ନିରୀକ୍ଷା କଲେ। ଆଉ ମ୍ୟାଡ଼ାମକୁ ଲାଗିଲା ତାଙ୍କ ଶରୀରରୁ ଯେମିତି ଗୋଟେ ତେଜ ବାହାରୁଛି, ଆଉ ସତେ ଯେମିତି କାଳିଆ ଠାକୁର ଆସିଛନ୍ତି ତାଙ୍କୁ ସେମିତି ଲାଗୁଥାଏ, ତାଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ। ସେ ଯାହା ବି ହଉ, ପରଦିନ ଦେଖିଲା ବେଳକୁ ତାଙ୍କ ସ୍ୱାମୀଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିଲା, ଟିକେ ଉନ୍ନତ ହେଲା। ତାପରେ କାଶରେ ପଡ଼ୁଥିବା ରକ୍ତ ଆଉ ପଡ଼ୁନଥାଏ। ଆଉ ତାର 2 ଦିନ ପରେ ପୁଣି ତାଙ୍କ ସ୍ୱାମୀଙ୍କୁ 3 ନମ୍ବର ବେଡ଼୍ରୁ 9 ନମ୍ବର ବେଡ଼୍କୁ ସ୍ଥାନାନ୍ତରିତ କରାହେଲା, ଅର୍ଥାତ୍ ତାଙ୍କର ଅବସ୍ଥା ଆଉ ଟିକେ ସୁଧୁରିଗଲା ବୋଲି ଅନୁମେୟ ହେଲା। ପୁଣି ଦିନଟିଏ ପରେ ଆଇସିୟୁରୁ କେବିନ୍କୁ ପଠାଇ ଦିଆହେଲା। ସତରେ ଆଉ ଅଳ୍ପ ଦିନ ପରେ ମ୍ୟାଡ଼ାମଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଆଉ ଏଇ ଘଟଣା ଶୁଣିଲା ବେଳକୁ ବି ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି। ସତରେ କିଏ ସେଇ ଯିଏ ଆସିକି ମ୍ୟାଡ଼ାମକୁ କହିଲେ ଡକ୍ଟର ପଟେଲଙ୍କ ପାଖକୁ ଯାଅ, ଆଉ ସେଇ ଡକ୍ଟର ପଟେଲ ପୁଣି ତାଙ୍କ ଅସୁସ୍ଥତା ସତ୍ତ୍ୱେ ଆସିକି ରୋଗୀକୁ ଦେଖିବା ଆଉ ତାଙ୍କୁ ଠିକ୍ କରିଦେବା। ଯେଉଁ ରୋଗୀଙ୍କୁ କି ଡକ୍ଟର କହିଥିଲେ ଯେ ସେ ଆଉ ଭଲ ହେବେନି, ଆପଣଙ୍କ ପରିବାର ଲୋକଙ୍କୁ ଡକେଇ ଦିଅନ୍ତୁ, ସେଇ ରୋଗୀ ସୁସ୍ଥ ହେଇଗଲେ ଆଉ ଘରକୁ ଫେରିଲେ। ସତରେ ଆଶ୍ଚର୍ଯ୍ୟ ଲାଗୁଛି ଏଇ କଥା ଶୁଣିଲା ବେଳକୁ। ଆଉ ମ୍ୟାଡ଼ାମ୍ ବିଶ୍ୱାସ କରନ୍ତି ଯେ ନୀଳାଦ୍ରି ବିହାରୀ କରୁଣାସାଗର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ ଅଶେଷ ଦୟା ନ ହୋଇଥିଲେ ଏଇଟା କେବେ ବି ସମ୍ଭବ ହୋଇପାରିନଥାନ୍ତା। ଆଉ ପରମେଶ୍ୱର କାଳିଆ ସାଆନ୍ତଙ୍କ ଅପୂର୍ବ କୃପାରୁ ଏହି ଦୁର୍ଲଭ ଅନୁଭୂତି ସେ ସାଉଁଟି ପାରିଛନ୍ତି। ଆଉ କୃପା ସିନ୍ଧୁଙ୍କର ଏଇ ଅମୃତମୟ ଅନୁଭୂତି ତାଙ୍କ ମାନସପଟରେ ଆଙ୍କି ହେଇ ସବୁଦିନ ପାଇଁ ରହିଯାଇଛି। ସତରେ ଲୀଳାମୟ ଶ୍ରୀ ଜଗନ୍ନାଥଙ୍କ ଲୀଳା ଅପରମ୍ପର। ଆଉ ଯିଏ ସେଇଟା ଅନୁଭବିଛି ସେ ହିଁ ଜାଣିଛି ସେ କରୁଣାମୟ ଠାକୁରଙ୍କର କୃପା କେତେ। ସତରେ ଆଜିର ଏଇ ଅନୁଭୂତିଟି ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।